ତ ଆଜି ଆମେ ଦେଖିବା ଆମର ଯେଉଁ ସହସମୀକରଣ ସମାଧାନ ଅଛି 4 ନମ୍ବରର ଆମେ ସଲ୍ୟୁସନ୍ କରିବା, 4 ନମ୍ବରର ସମାଧାନ ଆମେ ଆଜି କରିବା। ତ ୟା ପୂର୍ବରୁ ମୁଁ ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବର୍ଜ୍ୟ ଗୁଣନ, ଡିଟରମିନାଣ୍ଟ, କ୍ରାମର ରୁଲ୍ ଏଗୁଡ଼ାକ ବିଷୟରେ ଡିଟେଲ୍ ତୁମମାନଙ୍କୁ କହିଛି। ତ ଆଜି ଆମେ ଦେଖିବା ଏଗୁଡ଼ାକର ଆପ୍ଲିକେସନ୍ ବା ଆପ୍ଲାଏ ଆମେ କରିବା। ଏଗୁଡ଼ାକ ଯେଉଁ ଆମର ଅଛି ସହସମୀକରଣ ସମାଧାନ ଅଛି, ତ ସହସମୀକରଣ ସମାଧାନ ଆମେ ଏଗୁଡ଼ାକ ଆପ୍ଲାଏ କରିବା। ବୁଝିହେଲା ନା ବୁଝିହେଲା? ତ ଦେଖିବା ଆମର କ'ଣ କ୍ୱେଶ୍ଚିନ୍ ଅଛି ନା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? 2 by x plus 3 by y equal to 17 ଅଛି। ଆଉ ଗୋଟେ 1 by x plus 1 by y equal to କେତେ ଅଛି ଆମର? 7 ଅଛି। ତ ମୁଁ କ'ଣ କରିବି? ମୁଁ ଅପସାରଣ ପ୍ରଣାଳୀରେ ପଢ଼େଇଛି ଯେ ଆମର ଏକ୍ସର ସହଗଟାକୁ ଆମେ କ'ଣ କରିବା? ଇକ୍ୱାଲ୍ କରିବା। ଆଇଦର ଏକ୍ସର ସହଗ ହଉ ନହେଲେ ୱାଇର ସହଗ ହଉ, ଆମକୁ କ'ଣ କରିବାକୁ ପଡ଼ିବ? ଇକ୍ୱାଲ୍ କରିବାକୁ ପଡ଼ିବ। ତ ଗୋଟେ ଇକ୍ୱେସନ୍ ୱାନ୍ରେ କ'ଣ ଅଛି? ଏଇଟା 2 ବାଇ ଏକ୍ସ ଅଛି, ଇଏ 3 ବାଇ ୱାଇ ଅଛି। ଆଚ୍ଛା, 2 by x, 1 by x। ଯଦି ମୁଁ ଇକ୍ୱେସନ୍ ଟୁରେ ଟୁ ମଲ୍ଟିପ୍ଲାଏ କଲେ କ'ଣ ଏଇଟା ଆସିବ ନା 2 ବାଇ ଏକ୍ସ ଅଲରେଡ଼ି ଆସିବ। ତ ମୁଁ କ'ଣ କରିବି ବର୍ତ୍ତମାନ ନା ଇକ୍ୱେସନ୍ ୱାନ୍ ଇଣ୍ଟୁ ମୁଁ କିଛି କରିବା ନା, ଇକ୍ୱେସନ୍ ୱାନ୍ ଇଣ୍ଟୁ ୱାନ୍ କରିବି। କ'ଣ ପାଇଁ ନା ଏଇଟା ମୋର 2 ବାଇ ଏକ୍ସ ଦରକାର। ଇକ୍ୱେସନ୍ ୱାନ୍ ଇଣ୍ଟୁ ୱାନ୍ ମୋର କଲେ କ'ଣ ଆସିବ ନା 2 by x plus 3 by y equal to କେତେ ଆସିବ? 17 ଆସିବ। ଆଉ ଇକ୍ୱେସନ୍ ଟୁ ଇଣ୍ଟୁ ମୁଁ କେତେ ମଲ୍ଟିପ୍ଲାଏ କରିବି? ଟୁ ମଲ୍ଟିପ୍ଲାଏ କରିବି। ଟୁ ମଲ୍ଟିପ୍ଲାଏ କଲେ କ'ଣ ଆସିବ ଏଇଟା ନା 2 by x plus 2 by y equal to କେତେ ଏଇଟା ଆସିବ? 14, ହଁ ନା ନାହିଁ? ତ ଟୁ ମଲ୍ଟିପ୍ଲାଏ କରିଛି ନା, ତ ସବୁରେ ମୋତେ ଦୁଇ ଗୁଣିବାକୁ ପଡ଼ିବ। ତ କ'ଣ ଆସିଲା ଏଇଟା? 14 ଆସିଲା। ତ ଯଦି ମୁଁ ଇକ୍ୱେସନ୍ ୱାନ୍ ମାଇନସ୍ ଟୁ କରିବି, ଇକ୍ୱେସନ୍ ୱାନ୍ ମାଇନସ୍ ଟୁ କଲେ ଇମ୍ପ୍ଲାଇଜ୍ that କ'ଣ ଆସିବ? ଏଇଟା ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ଏ ଦୁଇଟା ଅଲରେଡ଼ି କ'ଣ ହେଲା? କ୍ୟାନସେଲ୍। ତ 3 by y minus 2 by y, ତ 3 by y minus 2 by y କେତେ ଆସିବ ଏଇଟା? 1 by y। ତ 1 by y equal to କେତେ ଆସିବ? 1 by y equal to କେତେ ଆସିବ? 3। ଇମ୍ପ୍ଲାଇଜ୍ that ତ 1 by y equal to 3, ତ ଏଇଟା ଥ୍ରୀକୁ ଲେଖିପାରିବା, 3 ବାଇ ୱାନ୍ ଲେଖିପାରିବା। ତ ଏଇଟା 3 y equal to 1 ଆମେ ଲେଖିପାରିବା ୟାକୁ 3 y equal to 1 ବା ୱାଇ ଇକ୍ୱାଲ୍ ଟୁ କେତେ ଲେଖିପାରିବା ଆମେ? 1 ବାଇ 3, ହଁ ନା ନାହିଁ? ୱାଇର ଭ୍ୟାଲ୍ୟୁ କେତେ ହେଲା? 1 ବାଇ 3। ତ ବର୍ତ୍ତମାନ ଆମେ କ'ଣ କରିବା? ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରିବା। ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରାଯାଉ। ଯଦି ୱାଇର ଭ୍ୟାଲ୍ୟୁକୁ ମୁଁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରିବି, ତାହେଲେ କ'ଣ ଆସିବ? 2 by x plus 3 by y value କେତେ ଅଛି? 1 ବାଇ 3। ତ 3 by 1 by 3 କହିବା ଯାହା, 3 by 1 by 3 କହିବା ଯାହା, 3 into 3 by 1 କହିବା ତାହା, ହଁ ନା ନାହିଁ କୁହ ମୋତେ? ହଁ ନା ନାହିଁ? ତ ଗୋଟେ ଷ୍ଟେପ୍ ମୁଁ ଓମିଟ୍ କଲି। ତ 3 into 3 by 1 equal to କେତେ ଅଛି ଆମର? 17 ଅଛି। Implies that 2 by x plus ଏଟା କେତେ ଅଛି? 9। ଏପଟେ ଗଲେ କ'ଣ ଆସିବ? 17 ମାଇନସ୍ 9ରେ କେତେ ଆସିବ? 8 ହେଇଯିବ। ତ 8 ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 2 x equal to 2 by 8 or କେତେ? 1 by 4। ତ ଆମର ବର୍ତ୍ତମାନ ଏକ୍ସର ଭ୍ୟାଲୁ ଆସିଗଲା କେତେ? 1 ବାଇ 4। ୱାଇର ଭ୍ୟାଲୁ ଆସିଗଲା କେତେ? 1 ବାଇ 3। ତ ସେଇଥିପାଇଁ ମୁଁ ସବୁବେଳେ କହେ ଯେ ଆମର ଅପସାରଣ ପ୍ରଣାଳୀ କରିବାଟା ସବୁଠୁ ଇଜି ମେଥଡ଼। ଅପସାରଣ ପ୍ରଣାଳୀଟା କ'ଣ? ସବୁଠୁ ଇଜି ମେଥଡ଼। କ'ଣ ପାଇଁ ନା ଆମେ ଏକ୍ସର ସହଗକୁ ଇକ୍ୱାଲ୍ କରିଦେଲେ ଆମର କ'ଣ ହେବ ନା ୟାକୁ ଯଦି ଆମେ ବିୟୋଗ କରିଦେବା, ବିୟୋଗ କରିଦେଲା ଫଳରେ ଆମର ଏକ୍ସ ଆଉ ୱାଇର ଭ୍ୟାଲୁ ଆସିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ନା 5 by x plus 6 y equal to 13 ଅଛି। ଆଉ ଗୋଟେ 3 by x plus 20 y equal to 35। ଇଏ ବି ସେ ସେମ୍ ପାଟର୍ନର କ୍ୱେଶ୍ଚିନ୍ ଅଛି। ତ ସେ ସେମ୍ ପାଟର୍ନର କ୍ୱେଶ୍ଚିନ୍ ମଧ୍ୟ ଆମେ ଇଜି ୱେରେ କରିପାରିବା। ଦେଖ କେମିତି କରିବା। କ'ଣ ଆମର ଅଛି ନା 5 by x plus 6 y equal to ଅଛି 13। ଆଉ ଗୋଟେ 3 by x plus 20 y equal to କେତେ ଅଛି? 35 ଅଛି। ବୁଝିହେଲା? ତ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି କରିବା? ତ ଏଇଟା ଦେଖ, ନର୍ମାଲି ଇକ୍ୱେସନ୍ ୱାନ୍ ନିଅ, ଇକ୍ୱେସନ୍ ଟୁ ନିଅ, ତ ୟାକୁ କେମିତି ଆମେ ଇଜି କରିପାରିବା? ତ ଦେଖ, ଏଇଟା 5 ବାଇ ଏକ୍ସ ଅଛି, ଏଇଟା 3 ବାଇ ଏକ୍ସ। ଯଦି ମୁଁ ଇକ୍ୱେସନ୍ ୱାନ୍ ଇଣ୍ଟୁ କ'ଣ କରିବି ନା ଇକ୍ୱେସନ୍ ୱାନ୍ ଇଣ୍ଟୁ ମୁଁ ଥ୍ରୀ ମଲ୍ଟିପ୍ଲାଏ କରିବି। ଇକ୍ୱେସନ୍ ୱାନ୍ ଇଣ୍ଟୁ ଥ୍ରୀ କଲେ କେତେ ଆସିବ ଏଇଟା? Imply that 15 by x plus କେତେ ଆସିବ? 18 y equal କେତେ ଆସିବ? 39। ତ ଇକ୍ୱେସନ୍ ଟୁ ଇଣ୍ଟୁ ଯଦି ମୁଁ କେତେ କରିବି? ଫାଇଭ୍ କରିବି, କେତେ ଆସିବ ଏଇଟା? 15 ବାଇ ଏକ୍ସ ଇକ୍ୱାଲ୍ ହେଇଗଲା। 15 ବାଇ ଏକ୍ସ ପ୍ଲସ୍ କେତେ ଆସିବ ଏଇଟା? ପ୍ଲସ୍ କେତେ ନା 100 ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 5 ଇଣ୍ଟୁ 35 କେତେ? 5 ଇଣ୍ଟୁ ଫାଇଭ୍ କେତେ? 25। ପାଞ୍ଚ ଦେଖିଲା ଦୁଇ, ପାଞ୍ଚ ପାଞ୍ଚ କେତେ? 17। 175। ତ ଯେତେବେଳେ ମୁଁ ଇକ୍ୱେସନ୍ ୱାନ୍ ମାଇନସ୍ ଟୁ କରେ, ଇକ୍ୱେସନ୍ ୱାନ୍ ମାଇନସ୍ ଟୁ କଲେ କ'ଣ ଆସିବ? ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍। ତ ଏ ମାଇନସ୍ ଆନ୍ସର୍ ଅଲରେଡ଼ି କ୍ୟାନସେଲ୍। ତ ଏଇଟା କେତେ ଆସିବ? ମାଇନସ୍ 100 ୱାଇ, ଇଏ 18 ୱାଇ, କେତେ ଆସିବ ଏଇଟା ନା 82, 82, ହଁ ନା ନାହିଁ? Minus 82 y equal to 175ରୁ ଏଇଟା 39ଟା କଟିଯିବ। କେତେ ଆସିବ ଏଇଟା? ଇଏ କେତେ? 15 ନ ଗଲେ କେତେ? 6। 6 ତିନି ଗଲେ କେତେ? 3। 136, minus 136, ହଁ ନା ନାହିଁ? ହଁ ନା ନାହିଁ? କେତେ ଆସିବ? ମାଇନସ୍ 136 ହେଲା।
ତ ଏ ଯେଉଁ minus 82 y equal to କେତେ ଆସିବ ନା ମାଇନସ୍ 136 ଆସିବ। ତ ଯଦି ମୁଁ ୱାଇର ଭ୍ୟାଲ୍ୟୁ ବର୍ତ୍ତମାନ ବାହାର କରିବି, କେତେ ଆସିବ ଏଇଟା? ଇମ୍ପ୍ଲାଇଜ୍ ଦୁଇ ପଟ ମୁଁ ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେବି। ତ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 136 by 82। ତ ଏଇଟା ଯଦି କାଟିବା, କେଉଁଥିରେ କାଟିବା? ଦୁଇରେ କାଟିଲେ କେତେ ଆସିବ? 212, ଏକ ଦୁଇ ଅଷ୍ଟା, ଦୁଇରେ କାଟିଲେ କେତେଟା? 41। କେତେ? 61 by 41। ଇଏ ହେଲା କ'ଣ ୱାଇର ଭ୍ୟାଲ୍ୟୁ। ତ ଲେଖିବା ନେକ୍ସଟ ଷ୍ଟେପ୍ରେ, ଆମେ ନେକ୍ସଟ ଷ୍ଟେପ୍ରେ ଲେଖିବା ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରାଯିବ। ତ ଏଇଟା କ'ଣ ଆସିବ? 5 by x plus 6 y plus 6 into y ମୂଲ୍ୟ କେତେ? 68 by 41। 5 by x plus 6 y equal to ଅଛି କେତେ? ଇକ୍ୱାଲ୍ ଟୁ 13 ଅଛି। Implies that 5 by x plus ଏଇଟା କେତେ? ଛଅଟା କେତେ? 48, ଆଠ ହେଲା ଚାରି, ଛଅ ଛଅ 36, ଚାରି କେତେ? 40, 408 ବାଇ କେତେ ଆସିବ? 41। 5 by x plus କେତେ? 408 by 41 equal to କେତେ ଆସିବ ଆମର? 13 ଅଛି। ଇମ୍ପ୍ଲାଇଜ୍ that ଆମେ କ'ଣ କରିବା? ଏହାକୁ ଆମେ କ'ଣ କରିବା? ଇମ୍ପ୍ଲାଇଜ୍ that ଏଟାକୁ ଯଦି ଆମେ ମିଶେଇବା, କେତେ ଆସିବ ଏଇଟା? 41 ଏକ୍ସ। ୟାର ଏଲସିଏମ୍ କେତେ ଆସିବ? 41 x। 41 x କ'ଣ ଆସିବ ନା କେତେ ଆସିବ? ଏକ୍ସ 41, ପାଞ୍ଚ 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 20, ପାଞ୍ଚ ପାଞ୍ଚ 20, 205 ପ୍ଲସ୍ କେତେ ଆସିବ ଏଇଟା? ପ୍ଲସ୍ କେତେ ଆସିବ? 41। ଏଇଟା କେତେ? ଏକ୍ସ ଆସିବ। କେତେଟା ଆସିବ? ୟାକୁ କେତେ ହେଲେ କେତେ ଆସିବ? ଏକ୍ସ। ଏକ୍ସକୁ 408 କେତେଟା? 408 408 ହେଲା। ବୁଝିହେଲା ନା ବୁଝିହେଲାନି? କେତେଟା ଆସିବ ନା 408 x equal to କେତେ ଅଛି ଆମର? 13 ଅଛି। ହେଲା, ତ ଇମ୍ପ୍ଲାଇଜ୍ that କେତେ ଆସିବ? 205 plus 408 x equal to କେତେ ଆସିବ ଏଇଟା? 13, ତିନି ହେଲା ଏକ ଚଉନ, କେତେ କମ୍ 533। କେତେ ଆସିବ ଏଇଟା? ଏକ୍ସ ଆସିବ। ଇମ୍ପ୍ଲାଇଜ୍ that ତ ଯେତେବେଳେ ଏଇଟା ଏପଟିକି ଆସିବ, ଆମେ କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ। ମାଇନସ୍ କଲେ କ'ଣ ଆସିବ ଏଇଟା? ଏଇଟା କେତେ? 13ରୁ 8 ଗଲେ କେତେ ନା 5। 13ରୁ 8 ଗଲେ କେତେ? 5, 2 0 ଗଲେ 2, 5 ଗଲେ 1, 125 x। 125 x equal to କେତେ? 205। Implies that x equal to କେତେ? 205 divided by କେତେ ଆସିବ? 125। ତାପରେ 5 ଗଲେ କେତେ? 41 ବାଇ କେତେ ଆସିବ? 41 ବାଇ କେତେ ଆସିବ? 5 ଜଣ 10, 2 5 5, 41 by 25। ଆଉ ଗୋଟେ 68 by 41, 68 by 41, ଆଉ ଗୋଟେ 41 by 25। ତ ଏକ୍ସ ଭ୍ୟାଲୁ କେତେ ଆସିଲା? 41 by 25। ୱାଇର ଭ୍ୟାଲୁ କେତେ ଆସିଲା ଆମର? 68 by 41। ତ ବୁଝିହେଲା ନା ବୁଝିହେଲାନି? ତ ଇଏ ଗଲା ଆମର 4 ନମ୍ବର ଡବଲ୍ ଆଇର ଆନ୍ସର୍। ତ ବହୁତ ଇଜି ଏଗୁଡ଼ାକ। ଅପସାରଣ ପ୍ରଣାଳୀ ଯେତେ ଆମେ ଦେଖୁଛେ, ଅପସାରଣ ପ୍ରଣାଳୀର ସବୁ ଟ୍ରିକି କ୍ୱେଶ୍ଚନ୍, ମାନେ ଟ୍ରିକି ଏଇଟା, ମାନେ ଏଇଟା ଇଜିଲି କରିହେବ, କିନ୍ତୁ ପ୍ରତିଗଳ୍ପନ ହଉ କି ବଜ୍ରଗୁଣନ ହଉ, ଟିକେ ଟାଇମ୍ ଟେକେନ୍ ହେବ, କିନ୍ତୁ ଅପସାରଣ ପ୍ରଣାଳୀଟା ବହୁତ ଇଜିଲି ସଲ୍ଭ ହେବ। ତ ସେଇଲାଗି ମୁଁ ଅପସାରଣ ପ୍ରଣାଳୀ କରୁଛି। ଟ୍ରିପଲ୍ I question ଆମକୁ କ'ଣ ଦେଇଛି? 2x minus 3 by y, 2x minus 3 by y equal to କେତେ ଅଛି? 9। 2x minus 3 by y equal to କ'ଣ ଅଛି? 9। ଆଉ ଗୋଟେ ଅଛି 3x plus 7 by y equal to କ'ଣ ଅଛି? 2 ଅଛି। ହେଲା, ତ ୟାକୁ ନାଁ ଦେଇଦିଅ ଇକ୍ୱେସନ୍ 1, ଇକ୍ୱେସନ୍ 2। ତ ମୁଁ କ'ଣ କରିବି? ସେ ସେମ୍ କ୍ୱେଶ୍ଚନ୍ ସେମ୍ ପାର୍ଟ ସେମ୍ ଟାଇପ୍ର କରିବି। ଏଇଟା କ'ଣ ଅଛି? 2x ଅଛି, 3x ଅଛି। ତ ଇକ୍ୱେସନ୍ 1 ଇଣ୍ଟୁ ମୁଁ କେତେ କରିବି? Equation 1 into 3 implies that କେତେ ଆସିବ? 6x minus 9 by y equal to 27। କ'ଣ ନାହିଁ? 6x minus କେତେ ଆସିଲା? 9 by y equal to 27। ଆଉ ଯଦି ଇକ୍ୱେସନ୍ 2 ଇଣ୍ଟୁ ମୁଁ କେତେ କରିବି? 2 କରିବି, ସେ ଏକା ଆସିବ କେତେ? ଇମ୍ପ୍ଲାଇଜ୍ that କେତେ ଆସିବ? 6x, 6x plus କେତେ ଆସିବ ଏଇଟା? 14 by y, 14 by y equal to କେତେ ଆସିବ? 4 ଆସିବ, ହଁ ନା ନାହିଁ? ଆଚ୍ଛା, ଯେତେବେଳେ ମୁଁ ଇକ୍ୱେସନ୍ 1 ମାଇନସ୍ 2 କରିବି, ଇକ୍ୱେସନ୍ 1 ମାଇନସ୍ 2 କଲେ କ'ଣ ଆସିବ ନା ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍ ମାଇନସ୍ ଅଲରେଡ଼ି କ'ଣ ହେଲା? କ୍ୟାନସେଲ୍। ତ minus 9 by y minus 14 by y, ଇଏ ଅଲରେଡ଼ି କ'ଣ ହେଇଯିବ? ମିଶିଯିବ। ତ କେତେ? 14 6 କେତେ? 20, 23, 4 6 20, 20 3 କେତେ? 23। Minus 23 by y equal to କେତେ ଆସିବ? ତେଇଶ ଚାରି କେତେ ଆସିବ? 23, ହଁ ନା ନାହିଁ? Minus 23 y equal to କେତେ ଆସିଲା? 23। Implies that 23 y ଆମେ ଲେଖିପାରିବା କ'ଣ? ଯଦି ବଜ୍ରଗୁଣନ କରିବା, କେତେଟା ଆସିବ? 23 Y equal to minus 23 implies that y equal to କେତେ ଆସିବ? -1। Y ର ଭ୍ୟାଲୁ କେତେ ଆସିବ? ଅଲରେଡ଼ି -1 ଆସିବ। ବୁଝିହେଲା ନା ବୁଝିହେଲାନି? ତ ଏ କ'ଣ ଆସିଲା? Y ର ଭ୍ୟାଲୁ ଅଲରେଡ଼ି ଆସିଗଲା କେତେ? -1। ତ ଯଦି ମୁଁ y ର ଭ୍ୟାଲୁକୁ ବର୍ତ୍ତମାନ କ'ଣ କରିବି, ଇକ୍ୱେସନ୍ 1ରେ ମୁଁ ପ୍ରୟୋଗ କରିବି। ତ y ର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। Y ର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ଯଦି ମୁଁ y ର ଭ୍ୟାଲୁକୁ ଅଲରେଡ଼ି ଇକ୍ୱେସନ୍ 1ରେ ପ୍ରୟୋଗ କରିବି, କ'ଣ ହେବ ନା 2x, ଦେଖ, -3 by -1, ତ ଅଲରେଡ଼ି ସେ କେତେ ହେଇଯିବ? -3 by -1 କେତେ ହେଇଯିବ ନା ଏ ଅଲରେଡ଼ି କେତେ ହେଇଯିବ? 3 ପ୍ଲସ୍ 3 ହେଇଯିବ। 2x plus 3 equal କେତେ ଆସିବ? 9। 2x equal କେତେ ଆସିବ? 9 ମାଇନସ୍ 3 କେତେ? 6। X equal to 3। ବୁଝିହେଲା? ତ x ର ଭ୍ୟାଲୁ କେତେ ଆସିଲା ଆମର? 3। Y ର ଭ୍ୟାଲୁ କେତେ ଆସିଲା? -1। ତ ଲେଖିଦେବ ନିର୍ଣ୍ଣୟ ସମାଧାନ x y equal to 3 -1। ବୁଝିହେଲା ନା ବୁଝିହେଲାନି? ଇଏ ଗଲା ଆମର 4 ନମ୍ବର ଟ୍ରିପଲ୍ I question. ବର୍ତ୍ତମାନ ଆମେ 4 ନମ୍ବର IV question ଦେଖିବା। ତ 4 ନମ୍ବର IV question କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଦେଖ, IV question। IV question କ'ଣ ଅଛି ଆମର? 4x plus 6y, 4x plus 6y equal to 3xy। ତ ଦେଖ, ମୁଁ ଆକୁ କରିବା ପରେ କ'ଣ କରୁଛି? ଆମର ଯଦି ଦେଉଥିଲା କ'ଣ, ଇଏ x ଦେଉଥିଲା, ଇଏ y ଦେଉଥିଲା, ଆଉ ଇଏ ଗୋଟେ ଡିଜିଟ୍ ଦେଉଥିଲା, ତ ଆମେ କ'ଣ କରିପାରିଲେ? ଆକୁ ସମାଧାନ କରିପାରିଲେ। କିନ୍ତୁ ଏପଟେ x ଆସୁଛି, ଏପଟେ ଅନନୋନ୍ କ୍ୱାଣ୍ଟିଟି ଅଛି, ଏପଟେ ବି ଅନନୋନ୍ କ୍ୱାଣ୍ଟିଟି ଅଛି, ଏପଟେ ଅନନୋନ୍ କ୍ୱାଣ୍ଟିଟି ଅଛି। ତ ଆମେ ଆଉ କେମିତି ସଲ୍ଭ କରିବା? ଆମକୁ କ'ଣ କରିବାକୁ ପଡ଼ିବ? ଆଇଦର ଗୋଟେ ସଂଖ୍ୟା ଆମକୁ ଯଦି ନୋନ୍ କ୍ୱାଣ୍ଟିଟି ଦେଇଥିବ, ତାହେଲେ ଆମକୁ ତାକୁ କ'ଣ କରିବା? କମ୍ପାରିଜନ୍ କରିନି କରିପାରିବା। କିନ୍ତୁ ଏଇଟା ଆମକୁ ନୋନ୍ କ୍ୱାଣ୍ଟିଟି ଦେଇକି ଟୋଟାଲଟା କ'ଣ ଆମର ଦେଇଛି? ଅନନୋନ୍ କ୍ୱାଣ୍ଟିଟି ଦେଇଛି। ମାନେ ଏଠି x ରହୁଛି, ଏଠି y ରହୁଛି, ଏଠି x y ରହୁଛି। ତ ଆମେ କେମିତି କରିବା? ମୁଁ କ'ଣ କରିବି? ଏଠି ପ୍ରତ୍ୟେକରେ କ'ଣ କରିବି? ଏକ୍ସ ୱାଇ ଭାଗ କରିବି। ପ୍ରତ୍ୟେକରେ କ'ଣ କରିବି? ଏକ୍ସ ୱାଇ ଭାଗ କରିବି। ତ ପ୍ରତ୍ୟେକରେ ଏକ୍ସ ୱାଇ ଭାଗ କଲେ ଆମର କ'ଣ ହେଇଯିବ? Already cancel, x x cancel, y y cancel, x y x y cancel। ତ ଆସିଲା କ'ଣ? 4 by y plus 6 by x। 4 by y plus 6 by x equal କ'ଣ ଆସିଲା? 3। ଏଇଟାକୁ ଆମେ କ'ଣ କରିବା? ଇକ୍ୱେସନ୍ 1 କରିବା। ତ ଇକ୍ୱେସନ୍ ଯେଉଁଟା 2 ଆମର ତିଆରି ହେବ, ଆମର କ'ଣଟା ଅଛି? 8x plus 9y equal to କ'ଣ ଅଛି? 5xy। ତ ୟାକୁ ଆମେ ଲେଖିପାରିବା କ'ଣ? 8 ବାଇ ୱାଇ। ମୁଁ ଏକ୍ସ ୱାଇ ତାର ବି ଡିଭାଇଡ଼ କରିଦେବି, ତାକୁ ଯଦି ମୁଁ ଏକ୍ସ ୱାଇ ଦ୍ୱାରା ଭାଗ କରିଦେବି, ତାହେଲେ ଆମର ଏବେ ଆସିବ କ'ଣ ନା 8 by y, 8 by y plus କ'ଣ ଆମର ଅଛି? 9 ବାଇ, ଏଇଟା 9 ୱାଇ ଅଛି, ତ ଏଇଟା କ'ଣ ହେଇଯିବ? 9 by x। 8 by y plus 9 by x, 8 by y plus 9 by x equal to କେତେ ଆସିବ? ଯଦି ଏକ୍ସ ୱାଇ ଭାଗ ହେଇଗଲା, କେତେ ଆସିବ ଏଇଟା ଆମର? କେତେ ଆସିବ? 5 ଆସିବ। ତ ଏଇଟା ଇକ୍ୱେସନ୍ 2 ମୁଁ କରିଦେଲି। ମୁଁ ବର୍ତ୍ତମାନ କ'ଣ କରିବି? ସେମ୍ ଜିନିଷ ମୋତେ କରିବାକୁ ଅଛି। କ'ଣ କରିବା ନା ଇକ୍ୱେସନ୍ 1 ଇଣ୍ଟୁ କେତେ କରିବି? 2 କରିବି। 2 କଲେ କେତେ ଆସିବ ଆମର? କେଉଁଠି ଲେଖିବା? ତ 2 କଲେ କେତେ ଆମର ଆସିବ? 8 by y, 8 by y। ଯଦି ମୁଁ 2 ମଲ୍ଟିପ୍ଲାଏ କଲେ କ'ଣ ଆସିବ? 8 by y plus 12 by x equal to କ'ଣ ଆସିବ? 6। 8 by y plus କେତେ ଆସିବ? 12 by x equal to 6। But equation 2 into ମୋର କ'ଣ କରିବାର ଅଛି? 2 ଇଣ୍ଟୁ 1 କରିବାର ଅଛି। ତ 2 ଇଣ୍ଟୁ 1 କଲେ କ'ଣ ଆସିବ? 8 by y plus 9 by x equal to କେତେ ଅଛି? 5 ଅଛି। ତ ଯେତେବେଳେ ମୁଁ ବିୟୋଗ କରିବି, ଇଏ 8 by y, 8 by y cancel। ତ 12 by x minus 9 by x, 3 by x, 3 by x equal to 1 implies that x equal to something ଆସିଲା। ବା କେତେ ଆସିଲା ଏଠି? X equal to କେତେ ଆସିଲା? 3 ଆସିଲା। ତ ଯେଉଁ x equal to 3 ଆସିଲା, ମୁଁ ବର୍ତ୍ତମାନ କ'ଣ କରିବି? X ର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବି। X ର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମର କ'ଣ ଆସିବ ନା 4 by y plus 6 by x। X value କେତେ ଆସିଲା? 3। ତ 6 by 3 ଯେ କେତେ ଆସିବ? 2 plus 2 equal to 3। 4 by y equal to 3 minus 2, 1 और y equal to something କେତେ ଆସିଲା ନା y equal to 4। ତ x value already ଆସିଲା 3, y ର ଭ୍ୟାଲୁ ଆସିଲା 4। ତ ଇଏ ଗଲା ଆମର କେଉଁ କ୍ୱେଶ୍ଚିନ୍ ନା ଆମର IV question ହେଲା। ନେକ୍ସଟ ଆମେ 4 ନମ୍ବର ଭି କ୍ୱେଶ୍ଚିନ୍ ଦେଖିବା। ତ 4 ନମ୍ବର ଭି କ୍ୱେଶ୍ଚିନ୍, ସେ ବି ବହୁତ ଇଜି କ୍ୱେଶ୍ଚିନ୍। 4 ନମ୍ବର ଭି କ୍ୱେଶ୍ଚିନ୍ ଆମେ ଦେଖିବା ବର୍ତ୍ତମାନ। ତ 4 ନମ୍ବର ଭି କ୍ୱେଶ୍ଚିନ୍ କ'ଣ ଅଛି? ଭି କ'ଣ କ୍ୱେଶ୍ଚିନ୍ ଅଛି? A minus b ର whole into x plus a plus b whole into y equal to a square minus 2ab minus b square ଅଛି। ଆଚ୍ଛା, ଇକ୍ୱେସନ୍ 2 କ'ଣ ଅଛି? A plus b ର whole into x plus a plus b ର whole into y equal to a square plus b square। ତ ଦେଖ, ଇକ୍ୱେସନ୍ ଫାର୍ଷ୍ଟ ଇକ୍ୱେସନ୍, ଇକ୍ୱେସନ୍ 1 ନା ତମେ ଦେଖିବ ଇକ୍ୱେସନ୍ 1, ଇକ୍ୱେସନ୍ 2।
ତ ଇକ୍ୱେସନ୍ 1 ଏବଂ 2 ଭିତରେ ଦେଖ, ଏ ଦୁଇଟା ଯାକ ଇକ୍ୱାଲ୍ ଆସୁଛି। ତ ଏ ଦୁଇଟା ଯାକ ଯେହେତୁ ମୋର ଇକ୍ୱାଲ୍ ଆସୁଛି, ଆଉ ମୋତେ କିଛି ମାନେ ଯେମିତି ମଲ୍ଟିପ୍ଲାଏ କରିକି ଆମେ ଇକ୍ୱାଲ୍ କରନ୍ତି, ଆମକୁ ଆଉ ଇକ୍ୱାଲ୍ କରିବାକୁ ପଡ଼ିବନି। କ'ଣ ପାଇଁ ନା ୱାଇର ସହ ଗୁଡ଼ାକ କ'ଣ ଅଛି? ଇକ୍ୱାଲ୍ ଅଛି। ତ ନର୍ମାଲ୍ ମୁଁ ଇକ୍ୱେସନ୍ 1 ମାଇନସ୍ 2 କରିବି। ତ ଇକ୍ୱେସନ୍ 1 ମାଇନସ୍ 2 କଲେ ଇଏ ମାଇନସ୍, ଇଏ ମାଇନସ୍, ଇଏ ବି ମାଇନସ୍ ଆସିବ। ତ ଏ ଦୁଇଟା ଅଲରେଡ଼ି କ୍ୟାନସେଲ୍। ତ ଏଇଟା କ'ଣ ଆସିବ? A minus b, a minus Veer whole into x minus a plus Veer whole into x equal to କ'ଣ ଆସିବ ଏପଟେ? A square minus 2ab minus b square, a square minus 2ab minus b square। ତ ଇଏ କ'ଣ ଆସିବ? Minus a square minus b square। କ'ଣ ପାଇଁ ନା ମାଇନସ୍ ଅଛି, ତ ଦୁଇଟା ଯାକ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇମ୍ପ୍ଲାଇଜ୍ ଯଦି ମୁଁ ଏକ୍ସ କମନ୍ ନେବି, ଏଠି କ'ଣ ଆସିବ ବୋଲେ ନା a minus b minus a minus b, a minus b minus a minus b equal to ଏପଟେ ଆମର କ'ଣ ଆସିବ ନା ଆମର ଦେଖ, a square a square cancel, କ'ଣ ଆସିବ? Minus 2ab minus 2b square, minus 2ab minus 2b square implies that x, ଏଇଟା ଆମର କ'ଣ କ୍ୟାନସେଲ୍ ହେବ? ହଁ, ଆମର ଅଛି କ୍ୟାନସେଲ୍ ହେବ। କ'ଣ ପାଇଁ ନା plus a minus a cancel ହେଇଯିବ। X into minus 2b equal to ଆମର ଏଠି କେତେ ଆସିବ? ଯଦି ମୁଁ ମାଇନସ୍ 2b common ନିଏ, ଏଇଟା ରହିବ କ'ଣ? ଏ ପ୍ଲସ୍ ବି, ହଁ ନା ନାହିଁ? ତ ଯଦି ମୁଁ ଏକ୍ସ ଭ୍ୟାଲୁ ବାହାର କଲି, ଏକ୍ସ ଇକ୍ୱାଲ୍ ଟୁ ତ ଡିଭାଇଡେଡ଼ ବାଇ କେତେ ହେଇଯିବ ନା ଡିଭାଇଡେଡ଼ ବାଇ ମାଇନସ୍ 2b। ତ minus 2b minus 2b cancel, x value କେତେ ବାହାରିଲା? ଏ ପ୍ଲସ୍ ବି, ହଁ ନା ନାହିଁ? ଏକ୍ସ ଭ୍ୟାଲୁ କେତେ ଆସିଗଲା? ଏ ପ୍ଲସ୍ ବି। ତ ବର୍ତ୍ତମାନ ମୁଁ କ'ଣ କରିବି? ଏକ୍ସର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1 ମୁଁ ପ୍ରୟୋଗ କରିବି। ତ ଆମେ ଦେଖ, ଏକ୍ସ ଭ୍ୟାଲୁ ଅଲରେଡ଼ି କେତେ ଆସିଗଲା? ଏ ପ୍ଲସ୍ ବି ଆସିଗଲା। ଏକ୍ସ ଭ୍ୟାଲୁ ଆମର କେତେ ଆସିଗଲା ନା ଏକ୍ସ ଏ ପ୍ଲସ୍ ବି। ତ ଏକ୍ସ ଭ୍ୟାଲୁ ଆସିଲା ଏ ପ୍ଲସ୍ ବି। ଯଦି ମୁଁ ଲେଖିଦେବ ଯେ ଏକ୍ସର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ, ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ଆସିବ? A minus b into a plus b, a minus b into a plus b। ତ a minus b into a plus b ହେଲା ଗଲା, ପ୍ଲସ୍ ଏ ପ୍ଲସ୍ ବି ର ହୋଲ୍ ଇଣ୍ଟୁ ୱାଇ ଇକ୍ୱାଲ୍ ଆମର ଥିଲା କ'ଣ? A square minus 2ab minus b square imply ଦେଖ, a minus b into a plus b କ'ଣ ଆମେ ଜାଣିଛ, ଫର୍ମୁଲା ନାଇନ୍ଥ କ୍ଲାସ୍ରେ ପଢ଼ିଥିବ ତୁମମାନେ। ସେଇଟା କ'ଣ ଆସିବ? A square minus b square, a square minus b square। ତ a square minus b square ଆମର କ'ଣ ଅଛି? ପ୍ଲସ୍ ଏ ପ୍ଲସ୍ ବି ର whole into y equal to a square minus 2ab minus b square। ତ ଏ ସ୍କୋୟାର ଏ ସ୍କୋୟାର କଟିଲା, minus b square minus b square କଟିଲା। ତ କ'ଣ ଆସିଲା ନା ଏ ପ୍ଲସ୍ ବିର whole into y equal to minus 2ab implies that y equal to କ'ଣ ଆସିବ? Minus 2ab divided by କ'ଣ ଆସିବ ନା a plus b, minus 2ab divided by a plus b। ଆମର ଏକ୍ସ ଭ୍ୟାଲୁ ଅଲରେଡ଼ି ଆସିଥିଲା ଏ ପ୍ଲସ୍ ବି, ଦେନ୍ ଆମର ୱାଇର ଭ୍ୟାଲୁ ଆସିଲା minus 2ab by a plus b। ଇଏ ଥିଲା ସବୁଠୁ ଇଜି କ୍ୱେଶ୍ଚିନ୍। ଆଚ୍ଛା, ନେକ୍ସଟ ଦେଖିବା ଆମର ଭିଆଇ କ୍ୱେଶ୍ଚିନ୍ ନା। ନେକ୍ସଟ ଭିଆଇ କ୍ୱେଶ୍ଚିନ୍ଟା ଦେଖିବା। ତ ଭିଆଇ କ୍ୱେଶ୍ଚିନ୍ ଆମର କ'ଣ ଅଛି? X by a plus y by b equal to 2। ତ ଦେଖ, ଏଇଟା କେମିତି ଆମେ ସମାଧାନ କରିବା? X by a plus y by b equal to 2। ତ ଏଇଟା ଲସାଗୁ କେତେ ଯିବ ଆମର? ଏ ବି ଯିବ। ଏ ବି ଗଲେ ଏଇଟା କ'ଣ ଆସିବ? B x plus a y, ହଁ ନା ନାହିଁ କୁହ? ୟାକୁ ଏଥିରେ ହରିଲେ କେତେ ଆସିବ? A equal to 2 implies ଏଟା ଆମେ କହିପାରିବା କ'ଣ ଆସିବ ନା b x plus a y, b x plus a y equal to 2ab। କ'ଣ ଆସିବ ଆମର? B x plus a y equal to 2ab ହେଲା। B x plus a y equal to 2ab। ୟାକୁ ଇକ୍ୱେସନ୍ 1 କର। ଇକ୍ୱେସନ୍ 2ଟା ଦେଇଦେଇଛି x minus b y। କ'ଣ ଅଛି ଆମର? A x minus b y equal to କ'ଣ ଅଛି? ମାଇନସ୍ ଇକ୍ୱାଲ୍ ଟୁ ଆମର କ'ଣ ଅଛି? A square minus b square। କ'ଣ ଅଛି? A x minus b y equal to କ'ଣ ଅଛି? A square minus b square। ୟାକୁ ଇକ୍ୱେସନ୍ 2 କର। ତ ଆମେ ଦେଖ, ଏଠି ବି ଏକ୍ସ ଅଛି, ଏଠି ଏ ଏକ୍ସ। ଯଦି ମୁଁ ଏଠି ଏ ଗୁଣେ କ'ଣ ହେବ? ଏ ବି ଏକ୍ସ। ଯଦି ଏଠି ମୁଁ ବି ଗୁଣେ କ'ଣ ହେଇଯିବ? ଏ ବି ଏକ୍ସ, ହଁ ନା ନାହିଁ? ତ equation 1 into a implies that କ'ଣ ହେବ ଏଟା? A b x plus a square y equal to 2 a square b, ହଁ ନା ନାହିଁ? A b x plus a square y equal to 2 a square b। ତ ଇକ୍ୱେସନ୍ 2 ଇଣ୍ଟୁ ଯଦି ମୁଁ ବି ଗୁଣିବି, ଇକ୍ୱେସନ୍ 2 ଇଣ୍ଟୁ ବି ଗୁଣିଲେ କ'ଣ ଆସିବ? ସେ ଏକା ଏ ବି ଏକ୍ସ ମାଇନସ୍ କ'ଣ ଆସିବ? B square y equal to minus b square y equal to କ'ଣ ଆସିବ ନା ଏଇଟା a square b, a square b ଆସିବ କ'ଣ ଏଇଟା? A square b minus b cube, a square b minus କ'ଣ ଆସିବ? ବି କ୍ୟୁବ୍। ଆଚ୍ଛା, ଦେନ୍ ଯଦି ଆମେ ୟାକୁ ସଲ୍ଭ କରିବା, ବିୟୋଗ କଲେ ଆମର କ'ଣ ହେଇଯିବ? ଇଏ ମାଇନସ୍ ଇଏ ପ୍ଲସ୍ ହେଇଯିବ, ଇଏ କ'ଣ ହେଇଯିବ ଆମର ମାଇନସ୍। ଯଦି ମୁଁ ନେଇଯାଉଛି ତ ଦେଖ, ଏ ଦୁଇଟା ଅଲରେଡ଼ି କ୍ୟାନସେଲ୍, ହଁ ନା ନାହିଁ? A square y plus b square y, a square y plus b square y equal to ଆମର ଏଇଟା କ'ଣ ଅଛି? Two a square b, two a square b, a square y plus b square y equal to a square b minus a square b minus a square b, two a square b, ଏ କ'ଣ minus a square b plus b cube, plus b cube implies that କ'ଣ ଆମର ଆସିବ ନା y common ନେବା, a square plus b square equal to କ'ଣ ଆସିବ ଏଇଟା? A square b plus b cube, ବା ଯଦି ମୁଁ ବିଟେ କମନ୍ ନେଇଯାଉଛି କ'ଣ ଆସିବ? A square plus b square, ହଁ ନା ନାହିଁ? ତ implies that y equal to କେତେ ଆସିବ ନା ୱାଇର ଭ୍ୟାଲୁ ଯଦି ଆମେ ନେଇଯିବା ତ ଏଇଟା କ'ଣ ହେଇଯିବ? ଡିଭାଇଡ଼ ହେଇକି କ'ଣ ଆସିବ? A square plus b square। ତ ୱାଇର ଭ୍ୟାଲୁ କେତେ ଆସିଗଲା? ବି ହେଲା। ୱାଇର ଭ୍ୟାଲୁ କେତେ ଆସିଗଲା ଆମର? ବି ଆସିଲା। ଦେନ୍ ୱାଇର ଭ୍ୟାଲୁକୁ ଯଦି ମୁଁ ଇକ୍ୱେସନ୍ ଟୁରେ ପ୍ରୟୋଗ କରେ, ୱାଇର ଭ୍ୟାଲୁକୁ ମୁଁ କୋଉଥିରେ ପ୍ରୟୋଗ କରିବି ନା ଇକ୍ୱେସନ୍ ଟୁରେ ପ୍ରୟୋଗ କରିବି। ତ ଇକ୍ୱେସନ୍ ଟୁ କ'ଣ ଅଛି? A x minus b into ୱାଇର value କେତେ ଅଛି ନା ୱାଇର ଭ୍ୟାଲୁ ଆସିଲା କେତେ? B, b into b, x minus b y equal to କ'ଣ ଥିଲା? A square minus b square। ତ ଏଇଟା କ'ଣ ଆସିବ? A x minus b square equal to a square minus b square। ତ b square b square cancel। ତ x equal to x square by x equal to a square by a। ତ a a already cancel, x equal to a। ତ x equal to a ଆସିଲା, y equal to b ଆସିଲା, ହେଲା। ତ ଏଇ ଥିଲା 4 ନମ୍ବର VI ପର୍ଯ୍ୟନ୍ତ କ୍ୱେଶ୍ଚିନ୍। ତ ଆଜି ଆମର 4 ନମ୍ବର VI ପର୍ଯ୍ୟନ୍ତ ସେତିକି ଥାଉ। ୟା ପର ଭିଡ଼ିଓରେ ଆମର ଆସିବ ଭାରି VII to XII question ଆମର ଆସିବ ଭାରି, ହେଲା। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।